ନମସ୍କାର, ମୁଁ ଡକ୍ଟର ଶିବଶଙ୍କର ବେହୁରିଆ, କ୍ୟାନ୍ସର ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ହିସାବରେ ସମ୍ ଅଲ୍ଟିମେଟ୍ରେ କାମ କରୁଛି। ଆମେ ଆଜି କ୍ୟାନ୍ସରର ମାନେ ରୋଗୀ ଗୋଟେ ଆମ ପାଖକୁ ଆସିଲେ ଆମେ କ'ଣ କ'ଣ ଟେଷ୍ଟ କରିଥାଉ, ଯାହାଦ୍ୱାରା କି ଆମେ ରୋଗ ଜାଣିପାରିଥାଉ, ଆଉ କ'ଣ କ'ଣ ଟ୍ରିଟମେଣ୍ଟର ଅପସନ୍ ରହୁଛି ତାଙ୍କ ପାଖରେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସାଧାରଣତଃ ଗୋଟେ କ୍ୟାନ୍ସରର ରୋଗୀ ଆମ ପାଖକୁ ଆସିଲେ ଆମେ ସାଙ୍ଗେ ଫାଷ୍ଟ ମାନେ ଦେଖୁ କେଉଁ ବଡ଼ି ପାର୍ଟରେ ତାଙ୍କର କ୍ୟାନ୍ସର ହେଇଛି। ସେଟା ଜାଣିଲା ପରେ ସେଇ ଅନୁସାରେ ଆମେ ତାଙ୍କର ଟେଷ୍ଟ କରିବା ପାଇଁ ପ୍ରେସକ୍ରାଇବ୍ କରିଥାଉ। ଯେମିତିକି ଧରନ୍ତୁ, ପାଟିରେ ଗୋଟେ କ୍ୟାନ୍ସର ଆସିଲା ମାନେ ଆମେ ତାଙ୍କୁ ବାୟୋପ୍ସି କରିବା ପାଇଁ, ମାଂସ ପରୀକ୍ଷା କରିବା ପାଇଁ ସଜେଷ୍ଟ କରିଥାଉ। ବାୟୋପ୍ସିରେ ଯଦି ପ୍ରୁଫ୍ ହେଉଛି କ୍ୟାନ୍ସର ଅଛି ବୋଲି, ତାହେଲେ ଆମେ ତାର ଅନ୍ୟାନ୍ୟ ଟେଷ୍ଟ କରିଥାଉ, ଯାହାଦ୍ୱାରା କି ଆମେ ଜାଣିପାରୁ କି ରୋଗଟା ସେଇଠି ବଡ଼ି ପାର୍ଟରେ କନଫାଇନ୍ ହେଇକି ଅଛି ନା ଅନ୍ୟ ବଡ଼ି ପାର୍ଟକୁ ସ୍ପ୍ରେଡ୍ କରିଯାଇଛି। ଯେମିତିକି କ୍ୟାନ୍ସର ଆମର ସାଧାରଣତଃ ଗୋଟେ ଜାଗାରେ କେବେ ହେଲେ ରହେନି। ପୁରୁଣା ବହୁତ ଦିନର କ୍ୟାନ୍ସର ହେଇଥିଲେ ହୁଏତ ଅନ୍ୟ ବଡ଼ି ପାର୍ଟକୁ, ଯେମିତି ଲିଭର ହଉ, ଲଙ୍ଗସ୍ ହଉ କିମ୍ବା ବ୍ରେନ୍ ହଉ କିମ୍ବା ଆମର ବୋନ୍ ମାନଙ୍କୁ ସ୍ପ୍ରେଡ୍ କରିବାର ସମ୍ଭାବନା ଥାଏ। ତ ସେଟାକୁ ବି ଆମେ ସ୍କାନ୍ କରିକି ଜାଣୁ କି ସେଠିକି ଯାଇଛି ନ ଯାଇଛି। ତ ସେଇ ସ୍କାନ୍ ମଧ୍ୟରେ ଆମର ଅଛି CT scan ହେଇପାରେ, ପେଟର CT scan, ଛାତିର CT scan ଆମେ କରିଥାଉ, ଯେଉଁଠିକି ଆମେ ଜାଣିପାରୁ କି ଲଙ୍ଗସକୁ କିଛି ଯାଇଛି ନା ନାହିଁ କି ଲିଭରକୁ ଯାଇଛି ନା ନାହିଁ ଆମେ ଜାଣିପାରୁ। ନହେଲେ ଆଜିକା ଯୁଗରେ ଆମ ପାଖରେ ପେଟ୍ CT scan ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆମେ ସ୍କାନ୍ କରିକି, ଏଇଟା କ୍ୟାନ୍ସର ସ୍ପେସିଫିକ୍ ସ୍କାନ୍, କେବଳ ବାୟୋପ୍ସି ରିପୋର୍ଟ ପ୍ରୁଭ୍ ହେଲା ପରେ ଆମେ ଏଇ ସ୍କାନ୍ଟା କରିଥାଉ, ଯାହାଦ୍ୱାରା କି ଆମେ ଦେଖୁ କି ଅନ୍ୟ ବଡ଼ି ପାର୍ଟକୁ ଯାଇଛି କି ନାହିଁ। ଆଉ ଏହାର ସଠିକତା ବହୁତ ଅଧିକ କମ୍ପେୟାର କଲେ CT scan ତୁଳନାରେ। ସେଥିପାଇଁ ଆମେ ଏଇଟା ବହୁତ ସମୟରେ ବ୍ୟବହାର କରିଥାଉ। ଆଉ ଏଇଟା କେବଳ ଡକ୍ଟରଙ୍କ ପରାମର୍ଶ ଅନୁସାରେ ହିଁ କରିବା କଥା, ସେମିତି ନୁହେଁ କି ଯିଏ ସେ ପାରିବେ କରିଦେବେ। ଆଉ ଡାଇଗ୍ନୋସିସ୍, ଆମର ପେଟରେ କ୍ୟାନ୍ସର ହେଲେ ଆମେ ଏଣ୍ଡୋସ୍କୋପି କରିଥାଉ, କୋଲୋନୋସ୍କୋପି କରିଥାଉ। କେତେବେଳେ ପେଟରେ ବି ମାଂସ ବଢ଼ିଲେ ଏଣ୍ଡୋସ୍କୋପି, କୋଲୋନୋସ୍କୋପି ଦ୍ୱାରା ଜାଣିପାରିବାନି, ଆମେ CT scan ଦ୍ୱାରା ମଧ୍ୟ ଜାଣିପାରିବା କିମ୍ବା ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଜାଣିପାରିବା। ବ୍ରେଷ୍ଟରେ ମଧ୍ୟ ମାନେ କ୍ୟାନ୍ସର ହେଲେ ମଧ୍ୟ ଆମେ ବାୟୋପ୍ସି କରିଥାଉ, ଆଉ ତା'ର ହରମୋନ୍ ମାର୍କର ମଧ୍ୟ କରିଥାଉ, ଯାହାଦ୍ୱାରା କି ଆମେ ସେ ବିଷୟରେ ଡିଟେଲ୍ସରେ ଜାଣିପାରିଥାଉ। ତେଣୁ ସଠିକ୍ ଭାବରେ ରୋଗ ନିରୂପଣ ହେଲେ ସଠିକ୍ ଟ୍ରିଟମେଣ୍ଟ ହେଇପାରିବ ଏବଂ ରେଜଲ୍ଟ ମଧ୍ୟ ଭଲ ମିଳିପାରିବ। ନମସ୍କାର।